ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତ ଓଷା। ପ୍ରତ୍ୟେକ ଘରେ ଘରେ ଆଜି ସୁଦଶା ବ୍ରତ ଓଷା। ସୁଦଶା ବ୍ରତ ଓଷାର ମୋ ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କ ପାଇଁ, ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ। ମା ଲକ୍ଷ୍ମୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ମୁଁ ଆଶା କରୁଛି ଆପଣମାନେ ବି ଆଜିର ଦିନରେ ସମସ୍ତେ ଭଲରେ ଥିବେ। ଘରେ ଘରେ ମାନେ ସମସ୍ତଙ୍କ ମାନେ ମନ ଆଉ ଭକ୍ତିରେ ଗୋଟେ ମାହୋଲ ହେଇଯାଇଥିବ ପ୍ରତ୍ୟେକ ଘରେ। ତ ସାଙ୍ଗମାନେ, ତ ମୁଁ ବି ପୂଜା ଆରମ୍ଭ କଲିଣି। ମାନେ ସକାଳୁ ମୋର ମୁଁ ରାତି 3:30ରୁ ଉଠିଗଲିଣି। 3:30ରୁ ଉଠିକି ଆଉ ମୋର ସବୁ କାମ ସରିଗଲାଣି, ସବୁ ଯୋଗାଡ଼ ଦେଲିଣି। କାଲି ବି ବହୁତ କିଛି କାମ ସାରି ଦେଇଥିଲି, ଧୁଆ ଧୁଇ। ତ ଆଜି ଏବେ ମୁଁ ସବୁ କାମ ସାରିଲିଣି ଆଉ ଠାକୁର ପୂଜା ଆଗେ ମୁଁ କରିଦେବି। ଠାକୁର ପୂଜା କରିସାରିଲା ପରେ ଆଉ ତାପରେ ମୁଁ ପିଠାଟା କରିବି। ପିଠା କରିସାରିଲା ପରେ ତାପରେ ମୁଁ ବସେଇବି, କଳସ ବସେଇବି, ସ୍ଥାପନା କରିବି ଠାକୁରଙ୍କୁ। ତ ପିଠାଟା ନ କଲେ, ତା ପୂର୍ବରୁ ସ୍ଥାପନା କଲେ ତ ଏଠୁ ବସିବ ନା ପୂଜାରେ, ତ ସେଠିକି ଯିବା ଯାଇକି କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେବ। ତ ମୁଁ ଆଗେ ପିଠାଟାକୁ କରିଦେବି। ତ ମା ଲକ୍ଷ୍ମୀ ସୁଦଶା ବ୍ରତ ଆଜିର ଦିନରେ ଯେ ମାନେ ଓଷା ଆମେ କରୁଛନ୍ତି, ସବୁ ଶୁଭ ହେବ ଆଉ ମଙ୍ଗଳ ହେବ ଆମ ଘର ପାଇଁ, ପରିବାର ପାଇଁ। ଧନ ଧାନ୍ୟ ଗୋପଲକ୍ଷ୍ମୀ ସବୁଥିରେ ଭରପୁର ହେବ। ତ ଆମେ ଭକ୍ତିର ଆଉ ଭକ୍ତି ଆଉ ନିଷ୍ଠାର ସହିତ ପୂଜା କରିବା ଦରକାର। ତ ଚାଲନ୍ତୁ, ମାଆଙ୍କୁ ଦୁଆ କରୁଛି ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ ଆଜିର ଦିନରେ। ଚାଲନ୍ତୁ ଷ୍ଟାର୍ଟ। ଦେଖନ୍ତୁ, ଏଇଠି ମୁଁ ସବୁ କରିଦେଲିଣି, ଏଇଠି ସବୁ ରଖିଦେଇଛି। ଆଉ ଏଇଠି ମୁଁ ଠାକୁର ସବୁ ଧୁଆଧୁଇ କରିଦେଇଛି, ଖାଲି ଠାକୁରଙ୍କୁ ପୂଜା କରିବି। ତ ଚାଲନ୍ତୁ, ଠାକୁର ପୂଜା ମୁଁ କରିସାରିଲେ ଆପଣମାନଙ୍କ ସହିତ ପୁଣି କଥା ହେବି। ଦେଖନ୍ତୁ, ମୁଁ ପୂଜା ସାରିକି ମୁଁ ତିଆରି କରିସାରିଲିଣି, ମଣ୍ଡା କରିସାରିଲିଣି। ତ ମୁଁ ଏଠି ଖଳି ଧରିଲି ଆଉ ପଛରେ ମୁଁ କରିବି। ଖାଲି କେବଳ ପୂଜା ପାଇଁ ଆଗେ ମୁଁ କରିଦେବି 10ଟା ମଣ୍ଡା, ଆଉ ୟାକୁ ପଛରେ ପୂଜା ସାରିକି ମୁଁ ପଛରେ ତିଆରି କରିବି। ଏଠି ଦେଖନ୍ତୁ, ମୁଁ ଗୁଡ଼ ଆଉ 10 ପ୍ରକାର ନେଇ ଗୁଜୁରାତି ଆଉ ଲବଙ୍ଗ, ଡାଲଚିନି ଏମିତି ସବୁ ପକେଇକି 10 ପ୍ରକାର ପୁର ପ୍ରସ୍ତୁତ କରିଛି, ଗୁଡ଼ ଆଉ 10ଟା ମଣ୍ଡା। ଏଠି ମୋର ଦେଖନ୍ତୁ ପାଣି ଗରମ ହେଇଗଲାଣି, ମୁଁ ଏବେ ମଣ୍ଡାକୁ ଦେଇଦେବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆସନ ପକାଇ ନେଲି, ତାପରେ ମୁଁ ବସିଲି। ଆଉ ଆଗରୁ ମୁଁ ସକାଳୁ ଉଠିକି ସବୁ ପୋଛାପୋଛି କରିକି ଝୋଟି ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ଗଙ୍ଗା ଜଳ ନେଲି। ଗଙ୍ଗା ଜଳ ନେଇକି ତାପରେ ଢାଳରେ ପାଣି ଭର୍ତ୍ତି ଥିଲା ଢାଳ, ସେଥିରେ ପକାଇଲି, ପକାଇକି ଛିଞ୍ଚନ କଲି। କରିସାରିଲା ପରେ ମୁଁ ଖଟୁଳିକି ନେଇକି, ଠାକୁରଙ୍କ ମାଆଙ୍କ ଖଟୁଳିକି ନେଇକି ମୁଁ ଥୋଇଲି। ତ 10 ପାଖୁଡ଼ା ପଦ୍ମ ମୁଁ କାଟିଥିଲି ଭିତରେ। ତ ଏଇଠି ଦେଖନ୍ତୁ, ମାଆଙ୍କ କପଡ଼ା ଖଟୁଳି ଉପରେ ଦେଇଛି। ତ ଏଇଠି ମୁଁ ନେଇକି ମାଆଙ୍କ ଫଟୋକୁ ନେଇକି ଆସିଲି ମା। ତାପରେ ମୁଁ ଦେଖନ୍ତୁ ଏଇଠି ଗଙ୍ଗା ଜଳ ଯେଉଁ ରଖିଥିଲି ତାକୁ ପୋଛାପୋଛି କଲି, ମାଆଙ୍କ ଫଟୋ ପୋଛିଲି। ତାପରେ ଏଇଠି ଦେଖନ୍ତୁ, ନାଲି କପଡ଼ା ମୁଁ ମାଆଙ୍କ ଉପରେ ଦେଲି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପତ୍ର, କଦଳୀ ପତ୍ର ନେଲି ଆଉ ସବୁଥିରେ ମୁଁ ଗଙ୍ଗା ଜଳ ଛିଞ୍ଚୁଛି। ଆଉ ଛିଞ୍ଚିକି ସବୁ ଶୁଦ୍ଧ କରିକି ତାପରେ ମୁଁ ଦେଖନ୍ତୁ ମାଆଙ୍କ ପାଖରେ ପତ୍ର ଥୋଇଲି। ତାପରେ ଏଠି ବହି ବି, ମୁଁ ଯେଉଁ ବହି ପଢ଼େ ସେ ବହି ବି ଏଠି ଥୋଇଲି ମାଆଙ୍କ ପାଖରେ। ତ ଏଠି ତଳେ ବି ମୁଁ ଗୋଟେ ପତ୍ର ନେଲି। ତାପରେ ମୁଁ ଦେଖନ୍ତୁ ଧାନ ଦେଲି। ଧାନ ଦେଇ ସାରିଲା ପରେ ତ କଳସକୁ ରଖିଲି, କଳସ ପାଣି ଭର୍ତ୍ତି କଳସ ରଖିଲି। ତାପରେ ଦେଖନ୍ତୁ ଆମ୍ବ ଡାଳକୁ ତା ଭିତରେ ଦେଲି। ତ ଆମ୍ବ ଡାଳ ଆମର 10ଟା ପତ୍ର ଆମ୍ବ ଡାଳ, ତ ସେଇଥିରେ ତ ସବୁ 10 ପ୍ରକାର ହିଁ ଲାଗିବ। ତ ଆମ୍ବ ପତ୍ର ହିଁ 10 ପତ୍ର। ଏଇଠି ଦେଖନ୍ତୁ, ମୁଁ କଳସରେ ସିନ୍ଦୁର ଦେଲି ଗଣେଶଙ୍କୁ। ଗଣେଶଙ୍କର ଯେହେତୁ କଳସ ବସୁଛି, ଆଗେ ଗଣେଶଙ୍କୁ ସ୍ଥାପନା କରାଯାଏ। ତ ଗଣେଶଙ୍କ କଳସ ବସିଲା, ତାପରେ ମୁଁ ମାଆଙ୍କୁ ବି ଦେଇଦେଲି ସିନ୍ଦୁର। ତ ତାପରେ କଳସ ଉପରେ ମୁଁ ଫୁଲ ଦେଲି। ଫୁଲ ଦେଇ ସାରିଲା ପରେ ତାପରେ ମୁଁ ଦୁବ ଘାସ ବରକୋଳି ପତ୍ର ନେଲି, ଦେଲି। ଦେଇ ସାରିଲା ପରେ ତାପରେ 10 ଥର ମୁଁ ଅରୁଆ ଚାଉଳ ତା ଉପରେ ଦେଇଛି। ତ ଏଇଠି ଦେଖନ୍ତୁ, ତାପରେ ମୁଁ ବହିରେ ଯେତିକି ଯେମିତି ଲେଖା ହେଇଥାଏ ମୁଁ ସେଇ ଅନୁସାରେ ହିଁ କରୁଛି। ଏଠି ଦେଖନ୍ତୁ, 10 ମେଞ୍ଚା ହଳଦୀ ମୁଁ ଚାରିପାଖ ଦେଲି, କଳସ ଚାରିପାଖ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ତାପରେ ମୁଁ ପୁରୁଣା ଯେଉଁ ଗୁଆ ମୁଁ ପୂଜା କରୁଥିଲି, ଗୁଆ ଆଉ ବ୍ରତକୁ ମୁଁ ଏଠି ଧୋଇ ନେଲି। କ୍ଷୀର ଆଉ ହଳଦୀ ପାଣିରେ ମୁଁ ତାକୁ ଧୋଇ ନେଲି। ଧୋଇକି ମୁଁ ଯେଉଁ ମାଆଙ୍କ ପାଖରେ ରଖିନେଲି। ତ ଏଇଠି ଦେଖନ୍ତୁ, ମୁଁ 10 ମୁଠି ଚାଉଳ ଦେଲି। ବହିରେ ଯାହା ବି ଲେଖା ହେଇଥାଏ, ମୁଁ ସେଇ ଅନୁସାରେ ହିଁ ପୂଜା କରେ। 10 ମୁଠି ମାଆଙ୍କ ପାଖରେ କଦଳୀ ପତ୍ର ଉପରେ 10 ମୁଠି ଚାଉଳ ଥୋଇଲି। ତାପରେ ମୁଁ ଗୁଆ ଦେଲି, ଗୁଆ ଗୋଟେ ଗୁଆ ଥୋଇଲି ଚାଉଳ ଉପରେ। ତାପରେ ଦେଇ ଦେଖନ୍ତୁ ସିନ୍ଦୁର ଲଗେଇଲି। ତ ସିନ୍ଦୁର ଲଗେଇ ସାରିଲା ପରେ ତାପରେ ଦେଖନ୍ତୁ, ଯେଉଁ ନୂଆ ବ୍ରତ ମୁଁ କରୁଛି, ନୂଆ ବ୍ରତ ମୁଁ ରଖିଲି ନେଇକି ଧୋଇକି। ତାପରେ ଦେଖନ୍ତୁ, ସିନ୍ଦୁର ବି ଦେଇଦେଲି। ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ବରକୋଳି ପତ୍ର ସବୁ ଦେଉଛି। ବରକୋଳି ପତ୍ର ସବୁ ଠାକୁରଙ୍କ ପାଖରେ ଆଉ ପେଡ଼ିରେ ସବୁଠି ଦେଇଦେଲି ଠାକୁର। ଏଇଠି ଦେଖନ୍ତୁ, ମୁଁ ଫୁଲ ଦେଉଛି। ଯାହା ହଉ, ଫୁଲ ଅଳ୍ପ ବହୁତ ହଉ, 10 ପ୍ରକାର ମୋତେ ଫୁଲ ମିଳିଯାଇଥିଲା। ଏଇଠି ଦେଖନ୍ତୁ, ମୁଁ ସଜେଇକି ମାଆଙ୍କ ପାଖରେ ଫୁଲ ଦେଉଛି। ଫୁଲ ମୁଁ ଦେଇସାରିଲି। ଏବେ ଦେଖନ୍ତୁ, ମୁଁ ପଞ୍ଚାମୃତ କରିବି। ତ ଦେଖନ୍ତୁ, ଶଙ୍ଖ ମୋର ଟିକେ ଭଲ ବାଜୁନି, କେତେ କଷ୍ଟ ହେଉଛି ବଜିବା ପାଇଁ ଦେଖନ୍ତୁ। ତ ଯାହା ହଉ, ଅଳ୍ପ ବହୁତ କି ବାଜିଲା। ତ ଏଇଠି ଦେଖନ୍ତୁ, ମୁଁ ସବୁଆଡ଼େ କ୍ଷୀର ଦେଉଛି କଳସରେ, ଆଉ ଯେଉଁ ପିଠା ଭୋଗ କରିବା ପାଇଁ ରଖିଛି ମାଆଙ୍କ ପାଖରେ ଭୋଗରେ ଆଉ ପେଡ଼ିରେ ସବୁଆଡ଼େ ଦେଉଛି। ତ ଏଇ ମୁଁ ଫୁଲ ବି ଦେଇଦେଲି ସବୁଠି ଭୋଗରେ, ଆଉ ଯେଉଁ ପିଠା ଭୋଗ କରିବା ପାଇଁ ରଖିଥିଲି ପିଠାରେ ବି ମୁଁ ଫୁଲ ଦେଇଦେଲି। ଏବେ ଦେଖନ୍ତୁ, ମୁଁ ଧୂପ ଲଗେଇବି। ତ ଏବେ ମୁଁ ଧୂପ ତ ଲଗେଇଦେଲି, 10ଟା ଧୂପ ମୁଁ ନେଲି। ତ ଏଇ ପୂଜାରେ ସବୁ ତ 10 ପ୍ରକାର ହିଁ ଲାଗିବ। ତ 10 ପ୍ରକାର ଯଦି ନ ମିଳିଲା, ଯାହାକୁ ଯେମିତି ମିଳିଲା, ସେମାନେ ସମସ୍ତେ ସେଇ ଯାହାକୁ ଯେମିତି ମିଳିଲା ସେଇ ହିସାବରେ ହିଁ ସେମାନେ କରିପାରିବେ। ତ ଏଇଟା ନାହିଁ କରିବିନି ସେମିତି କିଛି ନୁହଁ। ତ ଯାହାକୁ ଯେମିତି ମିଳିଲା ଆଉ ଯେମିତି ବି ଯାହାର ହେଲା। ଦେଖନ୍ତୁ, ମୁଁ ଏଇଠି ଧୂପ ଲଗେଇଦେଲି, ଧୂପ ପରେ ଦୀପ ଲଗେଇଲି। ତ ମାଆଙ୍କୁ ଧୂପ ବୁଲେଇଲି, ଧୂପ ଦୀପ ବୁଲେଇଦେଲି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ତ ତାପରେ ମୁଁ ନଡ଼ିଆ ଏବେ ପିଟିବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ନଡ଼ିଆ ପିଟିଲି ଆଉ ପାଣିକି କଳସ ଆଉ ପିଠାରେ ଦେଲି ଭୋଗ କରିବା ପାଇଁ ଯେଉଁ ପିଠା ରଖିଛି, ଆଉ ସବୁଠିରେ ନଡ଼ିଆ ପାଣିକୁ ମୁଁ ଛିଞ୍ଚନ କଲି। ତ ଦେଖନ୍ତୁ, ଏଇଠି ମୋ ମାଆଙ୍କୁ ଜୁହାର ହେଉଛି। ତ ଏବେ ମୁଁ ବହି ନେଇକି ଆସିଲି, ବହି ପଢ଼ିବି। ତ ସାଙ୍ଗମାନେ, ଏଇଠି ମୁଁ ବହି ପଢ଼ୁଛି। ତ ସାଙ୍ଗମାନେ, ମୁଁ ଏଇଭଳି ଭାବେ ହିଁ ଓଷା କରେ। ପ୍ରତ୍ୟେକ ଯେତେବେଳେ ବି ଓଷା ପଡ଼େ, ମୁଁ ଏଇଭଳି ଭାବରେ କରେ। ମୁଁ ଯେମିତି ବହିରେ ଲେଖା ହେଇଛି, ମୁଁ ସେଇ ଅନୁସାରେ କରେ। ଆଉ ମୁଁ କାହାଠୁ ଦେଖିକି ଶିଖିନି କି ଏମିତି କ'ଣ। ଘରେ ମୋ ବୋଉ ବି କରେ, କିନ୍ତୁ ସେମିତି ମୁଁ ବୋଉ କେମିତି କ'ଣ କରେ ମୋର ମନେ ନଥିଲା ମୁଁ ଯେତେବେଳେ ମ୍ୟାରେଜ୍ କରିକି ଆସିଲି। ତ ଏବେ ମୁଁ ଯେମିତି ବହିରେ ଲେଖା ହେଇଛି, ସେ ବହି ଅନୁସାରେ ମୁଁ ଯେମିତି ଯାହା ଯେଉଁଠି ଯାହା ଦେବା କଥା, କେମିତି କ'ଣ କରିବା କଥା, ସବୁ ଇଏ କରେ। କେବଳ ମୋ ପାଖରେ ନାହିଁ 10 ଦୀପ ଜାଳିବା କଥା ଆଉ ବହି ଲେଖା ଅନୁସାରେ, କିନ୍ତୁ ମୋ ପାଖରେ ଗୋଟେ ଦୀପ ଅଛି ଯେ, କିନ୍ତୁ ଗୋଟିକିଆ ଦୀପ, କିନ୍ତୁ 10ଟି ଦୀପ ନାହିଁ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ବହି ତ ପଢ଼ି ସାରିଲିଣି। ଫାଷ୍ଟ ଯେତେବେଳେ ମୋ ଲକ୍ଷ୍ମୀଙ୍କ 10 ନାମ ସେଇଟା ତ ଛାଡ଼ିଦେଲି। ତାପରେ ସେକେଣ୍ଡ ଯେତେବେଳେ 10 ନାମ ପଢ଼ିଲି, ସେଇଥିରେ ହିଁ ମୁଁ ଗଣ୍ଠି ପକାଉଛି। କୋଳିପତ୍ର ଆଉ ଫୁଲ ଦେଇକି ଗଣ୍ଠି ପକେଇଲି। ଏବେ ଗଣ୍ଠି ପକେଇଲି, ଠାକୁରଙ୍କ ଉପରେ ରଖିଲି। ପୁଣି ମୋ ବହି ଅଧା ହେଇଛି ତ ପଢ଼ି ସାରିଲି। ଦେଖନ୍ତୁ ଏଇଠି ସାଙ୍ଗମାନେ, ଫଳ ମୁଁ ସବୁ ଫଳକୁ କାଟି ନେଉଛି। କାଟିକି ତାକୁ ଗୋଟେ ଭୋଗ କରିବି। ଗୁଡ଼ ଆଉ ସବୁ ପ୍ରକାର ଫଳ ମିଶେଇକି ତାକୁ ଭୋଗ କରିବି।
ଗୋଟା ଭୋଗ ସବୁ ମାଆଙ୍କ ପାଖରେ ଥୋଇଥିଲି। ତାପରେ ମୁଁ ଏତେ ଦେଖନ୍ତୁ କାଟିଲି। କାଟି ସାରିଲା ପରେ ମୁଁ ସବୁ ଛେନା, କ୍ଷୀର ଆଉ ଗୁଡ଼ ଆଉ ସବୁକୁ ପକେଇବି। ପକେଇକି ମୁଁ ଭୋଗ କରିବି, ପାଣି ଛଡ଼େଇବି। ତ ଏଇଠି ଦେଖନ୍ତୁ, ମୁଁ ଗୋଳେଇ ନେଉଛି ଗୁଡ଼ ପକେଇକି। ତ ଏଇଠି ମୁଁ ତଳେ କଦଳୀ ପତ୍ର ଥୋଇଲି। କଦଳୀ ପତ୍ର ଦେଇ ସାରିଲା ପରେ ତାପରେ କୁଢ଼ି ଭୋଗ ଯେଉଁ କୁହନ୍ତି, ସେଇଟା ମୁଁ ଏବେ ଦେବି। ଦେଖନ୍ତୁ, 10 ଥର ମୁଁ ଭୋଗ ଦେବି। ଥର ଥର କରିକି ମୁଁ 10 ଥର କଦଳୀ ପତ୍ର ଉପରେ ଭୋଗ ଥୋଇଲି। ତ ତାପରେ ମୁଁ ପିଠା ସବୁ ପିଠାରୁ ଟିକେ ଟିକେ ମାଆଙ୍କ କଦଳୀ ପତ୍ରରେ ଦେବି, ଥୋଇବି। ଦେଖନ୍ତୁ, ସବୁ ପିଠାରୁ ଟିକେ ଟିକେ ମୁଁ ନେଇକି ସେ କଦଳୀ ପତ୍ର ଉପରେ ଥୋଉଛି। ତ ଏଇଭଳି ଭାବେ ସାଙ୍ଗମାନେ ମୁଁ ଓଷା କରେ। ତ ଏବେ ଦେଖନ୍ତୁ, ମୁଁ ପାଣି ବୁଲଉଛି, ପାଣି ଛଡ଼ଉଛି ଭୋଗ ସବୁକୁ। ତ ତାପରେ ମୁଁ ଫୁଲ ଥୋଉଛି ଭୋଗ ଉପରେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ତ ମୁଁ ପୁଣି ଥରେ ଶଙ୍ଖ ଫୁଙ୍କିଲି। ଫୁଙ୍କି ସାରିଲା ପରେ ଏବେ ଦେଖନ୍ତୁ, ମୁଁ ବ୍ରତକୁ ହାତରେ ବାନ୍ଧିବି। ବ୍ରତକୁ ଏବେ ମୁଁ ହାତରେ ବାନ୍ଧୁଛି। ତାପରେ ପୁରୁଣା ବ୍ରତକୁ ମୁଁ ଆଜି ଖୋଲିବିନି ହାତରୁ, ଯେହେତୁ ଆଜି ଗୁରୁବାର ଅଛି, ପୁରୁଣା ବ୍ରତକୁ ଆଜି ଖୋଲାଯାଏନି। ତା ଉପରେ ମୁଁ ବ୍ରତକୁ ବାନ୍ଧିଲି। ବାନ୍ଧି ସାରିଲା ପରେ ଦେଖନ୍ତୁ, ମୁଁ ମାଆଙ୍କୁ ଜୁହାର ହେଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, କଳସରେ ପାଣି ଥିଲା, ପାଣି ଦେଇକି ମୁଁ
ଦେଖନ୍ତୁ ସାଙ୍ଗମାନେ, ପୂଜା ତ ମୋର ସରିଯାଇଛି। ଆଉ ମୁଁ ତ ବେଶୀ କିଛି ଜାଣିନି, ଯାହା ବି ଜାଣିଥିଲି ମୁଁ ସେମିତି ହିଁ କରେ। ତ ଆପଣମାନେ କମେଣ୍ଟ କରି କହିବେ କେମିତି କ'ଣ କଲି, ଭଲ ହେଇଛି, ଖରାପ ହେଇଛି, କେମିତି ଆଉ କ'ଣ ହେବା ଦରକାର ଥିଲା, କ'ଣ ଏମିତି ସବୁ କମେଣ୍ଟ ନିଶ୍ଚିନ୍ତ କହିବେ। ଏଠି ଭିଡ଼ିଓଟି ଏଣ୍ଡ କରୁଛି। ଲଭ୍ you, ଜୟ ମା ଲକ୍ଷ୍ମୀ।